ବସୁଦେବସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦಂ କୃଷ୍ଣ ବନ୍ଦେ ଜଗତଗୁରୁಂ, କୃଷ୍ଣ ବନ୍ଦେ ଜଗତଗୁରୁಂ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। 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 ଭଗବତ ଗୀତାର ପ୍ରଥମ 6 ଅଧ୍ୟାୟକୁ କର୍ମଯୋଗ କୁହାଯାଏ। ପ୍ରଥମ ଅଧ୍ୟାୟରୁ ଷଷ୍ଠ ଅଧ୍ୟାୟକୁ କର୍ମଯୋଗ କୁହାଯାଏ। କର୍ମଯୋଗର ଉଦ୍ଦେଶ୍ୟ ହେଉଛି ମଳ ଦୋଷକୁ ଦୂର କରିବା। ମଳ ଦୋଷ ହେଉଛି ବ୍ୟାବର୍ତ୍ତ୍ୟ ଏବଂ କର୍ମଯୋଗ ହେଉଛି ବ୍ୟାବର୍ତ୍ତକ। ଯାହା ଦୂର ହୁଏ ତାକୁ କୁହାଯାଏ ବ୍ୟାବର୍ତ୍ତ୍ୟ, ଯାହା ଦ୍ୱାରା ଦୂର ହୁଏ ତାକୁ କୁହାଯାଏ ବ୍ୟାବର୍ତ୍ତକ। ଯେଉଁପରି ଅନ୍ଧକାର ଏବଂ ପ୍ରକାଶ, ଠିକ ସେହିପରି ଭାବରେ ସପ୍ତମ ଅଧ୍ୟାୟରୁ 12 ଅଧ୍ୟାୟ ପର୍ଯ୍ୟନ୍ତ କୁହାଯାଏ ଭକ୍ତି ଯୋଗ। ଏ ଭକ୍ତି ଯୋଗ ହଉଛି ଏକ ବ୍ୟାବର୍ତ୍ତକ ଏବଂ ଏହାର ବ୍ୟାବର୍ତ୍ତ୍ୟ ହଉଛି ବିକ୍ଷେପ। ଆମ ଘର ଅନ୍ଧକାର ହେଇଛି, ଏ ଅନ୍ଧକାରକୁ ଦୂର କରିବା ପାଇଁ ତାର ବ୍ୟାବର୍ତ୍ତକ ହଉଛି ପ୍ରକାଶ। ଝାଡୁ ମାରିବା ଦ୍ୱାରା ଅନ୍ଧକାର ଦୂର ହବ ନାହିଁ, କାରଣ ଅନ୍ଧକାରର ବ୍ୟାବର୍ତ୍ତକ ଝାଡୁ ନୁହେଁ। ଠିକ ସେହିପରି ଭାବରେ ଅନ୍ତଃକରଣର ବିକ୍ଷେପକୁ ଦୂର କରିବା ପାଇଁ ଭକ୍ତି ଦରକାର। ତେଣୁ ସପ୍ତମ ଅଧ୍ୟାୟରୁ ଭକ୍ତି ବିଷୟରେ ଭଗବାନ ବିଚାର କରୁଛନ୍ତି ଏବଂ ସପ୍ତମ ଅଧ୍ୟାୟର ଯୋଉ ପ୍ରଥମ ତିନୋଟି ଶ୍ଲୋକରେ ଭଗବାନ ପ୍ରତିଜ୍ଞା କରୁଛନ୍ତି ଯେ ଭକ୍ତି ବିଷୟରେ ବା ଭଗବାନଙ୍କ ବିଷୟରେ ଭଗବାନ ନିଜେ କହିବେ। 1 ନମ୍ବର 3 ନମ୍ବର ଶ୍ଲୋକ ହଉଛି ପ୍ରତିଜ୍ଞା ଏବଂ ଫଳଶ୍ରୁତି। ଇଏ ହଉଛି ଫଳ। ତାହେଲେ ଆମେ ଦେଖିଥିଲେ 5 ପ୍ରକାର ମୁକ୍ତି: ସାଲୋକ୍ୟ, ସାମୀପ୍ୟ, ସାରୂପ୍ୟ, ସାୟୁଜ୍ୟ ଏବଂ ଶ୍ରାଷ୍ଟି। ତାପରେ ଆଜି ଆମେ ଦେଖିବା 4 ନମ୍ବର ଶ୍ଲୋକରୁ 7 ନମ୍ବର ଶ୍ଲୋକରେ ଭଗବାନଙ୍କ ବିଷୟରେ ଭଗବାନ ନିଜେ କହୁଛନ୍ତି। ତାପରେ 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ହଉଛି ଭକ୍ତି ବିଷୟରେ, ଭକ୍ତି କିପରି କରିବା 8ରୁ 12 ନମ୍ବର ଶ୍ଲୋକ, ଭଗବାନଙ୍କୁ କେମିତି ଆମେ ଜାଣିବା 4ରୁ 7 ନମ୍ବର ଶ୍ଲୋକ। ଇଏ ହଉଛି ସପ୍ତମ ଅଧ୍ୟାୟର ବିଷୟର ବିକାଶର କ୍ରମ। 1 ନମ୍ବର ଶ୍ଲୋକ ହଉଛି ପ୍ରତିଜ୍ଞା, 2 ନମ୍ବର ଶ୍ଲୋକ ହଉଛି ଫଳଶ୍ରୁତି, 3 ନମ୍ବର ଶ୍ଲୋକ ହଉଛି ପ୍ରଶଂସା, 4ରୁ 7 ହଉଛି ଭଗବାନଙ୍କ ଦ୍ଵାରା ଭଗବାନଙ୍କର ପରିଚୟ, ଭଗବାନଙ୍କର ଦ୍ଵାରା ଭଗବାନଙ୍କର ପରିଚୟ। ଏବଂ ଇଏ ବହୁତ ଉପାଦେୟ ବିଷୟ ଏବଂ ଏ ବିଷୟ ଯେତିକି ସୁନ୍ଦର ସେତିକି ଗଭୀର। 4 ନମ୍ବର, ଗତକାଲି ଆମେ ଆଲୋଚନା କରୁଥିଲେ ଯେ ଆମ ସାମ୍ନାରେ ଯୋଉ ଜଗତ ଅଛି, ଏ ଜଗତ ନିମିତ୍ତ ନୁହେଁ, ଏ ଜଗତ ହଉଛି ନୈମିତିକ। ନୈମିତିକ ଅର୍ଥାତ୍ ଏ ଜଗତ ହଉଛି ଏକ କାର୍ଯ୍ୟ।
ଯଦି ଜଗତ ହଉଛି କାର୍ଯ୍ୟ, ଜଗତର କାରଣ କଣ? କାରଣ ବିନା କାରଣରେ କୌଣସି କାର୍ଯ୍ୟ ହବ ନାହିଁ। ଏବଂ ଏ କାରଣ ମୁଖ୍ୟତଃ ଦୁଇ ପ୍ରକାର। କାରଣ ମୁଖ୍ୟତଃ ଦୁଇ ପ୍ରକାର। ଗୋଟେ କାରଣକୁ କୁହାଯାଏ ଉପାଦାନ କାରଣ, ଆଉ ଗୋଟେ କାରଣକୁ କୁହାଯାଏ ନିମିତ୍ତ କାରଣ। ଗୋଟେ ମେକର ଆଉ ଗୋଟେ ମେଟେରିଆଲ, ଗୋଟେ ବାପା ଆଉ ଗୋଟେ। ଯଦି ଏ ଜଗତ ଅଛି, ତାର ଉପାଦାନ କାରଣ କିଏ ଆଉ ତାର ନିମିତ୍ତ କାରଣ କିଏ? ଏବଂ ଦି ପ୍ରକାର ବିଚାର କରାଯାଏ। ବେଳେ ବେଳେ କିଛି ସୃଷ୍ଟି ହୁଏ, ତାର ଉପାଦାନ କାରଣ ହଉଛି ଅଲଗା, ତାର ନିମିତ୍ତ କାରଣ ହଉଛି ଅଲଗା। ଯେମିତି ଆମେ ରୁଟି ତିଆରି କରୁଛେ, ରୁଟିର ଉପାଦାନ କାରଣ ହଉଛି ଅଟା, ନିମିତ୍ତ କାରଣ ହଉଛି ମୁଁ ନିଜେ। କୁମ୍ଭାର ମାଠିଆ ତିଆରି କରୁଛି, ଉପାଦାନ କାରଣ ମାଟି, ନିମିତ୍ତ କାରଣ କୁମ୍ଭାର। ବଣିଆ ଅଳଙ୍କାର ତିଆରି କରୁଛି। ଏ ସିଦ୍ଧାନ୍ତକୁ ବୁଝନ୍ତୁ। ସ୍ୱାମୀ ଶିବାନନ୍ଦଜୀ କୁହନ୍ତି, ଜଣେ ସାଧାରଣ ବ୍ୟକ୍ତି ପାଇଁ ଜଗତ ହଉଛି ଭୋଗ୍ୟ ଏବଂ ସେ ହଉଛି ଭୋକ୍ତା। ମୁଁ ହେଲି ଭୋକ୍ତା ଏବଂ ଜଗତ ହଉଛି ଭୋଗ୍ୟ। ଜଣେ ସାଧକ ପାଇଁ ଜଗତ ହଉଛି ଭଗବାନଙ୍କର ଅଭିବ୍ୟକ୍ତି, ସେ ସେବକ ଏବଂ ସେ ଭଗବାନଙ୍କର ସେବା କରେ। ଜଣେ ସିଦ୍ଧ ପାଇଁ ଜଗତ ହଉଛି ଭଗବାନ। ସାଧାରଣ ବ୍ୟକ୍ତି ପାଇଁ ଜଗତ ହଉଛି ଭୋଗ୍ୟ, ସାଧକ ପାଇଁ ଜଗତ ହଉଛି ସେବା, ସିଦ୍ଧ ପାଇଁ ଜଗତ ହଉଛି ଭଗବାନ। ଏ ହଉଛି ସ୍ୱାମୀ ଶିବାନନ୍ଦଙ୍କର ବିଚାର। ଏଇ ବିଚାର ଟିକେ ଆପଣ ଦେଖ। ସୃଷ୍ଟି ହଉଛି ଦି ପ୍ରକାର। ସୃଷ୍ଟି ହଉଛି ଦି ପ୍ରକାର। ଗୋଟେ ସୃଷ୍ଟି ହଉଛି ତାର ଉପାଦାନ କାରଣ ହଉଛି ଅଲଗା, ତାର ନିମିତ୍ତ କାରଣ ହଉଛି ଅଲଗା। ଆଉ ଗୋଟେ ସୃଷ୍ଟି ହଉଛି ତାର ଉପାଦାନ କାରଣ ହଉଛି ଯାହା, ତାର ନିମିତ୍ତ କାରଣ ହଉଛି ତାହା। ଅର୍ଥାତ୍ ଉପାଦାନ କାରଣ ଏବଂ ନିମିତ୍ତ କାରଣ ଦିଟା ନୁହେଁ, ଉପାଦାନ କାରଣ ଏବଂ ନିମିତ୍ତ କାରଣ ହଉଛନ୍ତି ଗୋଟେ। Makers and material one and same. ହେଲେ ମୋ ସାମ୍ନାରେ ଯୋଉ ସୃଷ୍ଟି ଅଛି, ମୋ ସାମ୍ନାରେ ଯୋଉ ଜଗତ ଅଛି, ସେ କିପରି ତିଆରି ହେଇଛି? ତାର ଉପାଦାନ କାରଣ ଗୋଟେ, ତାର ନିମିତ୍ତ କାରଣ ଗୋଟେ। ଇଏ ଏଇଭଳିଆ ସୃଷ୍ଟି କି? ଆଚ୍ଛା, କିଛି ସମୟ ଏଇ ସିଦ୍ଧାନ୍ତକୁ ଟିକେ ବିଚାର କରାଯାଉ। ନ୍ୟାୟ ଦର୍ଶନ, ବୈଶେଷିକ ଦର୍ଶନ ର ବିଚାର ହଉଛି ସୃଷ୍ଟିର ଉପାଦାନ କାରଣ ଏବଂ ନିମିତ୍ତ କାରଣ ଅଲଗା ଅଲଗା। ଦିନେ ସୃଷ୍ଟି ନଥିଲା, ଜଣକ ଦ୍ଵାରା ଏ ସୃଷ୍ଟି ସୃଷ୍ଟି ହେଇଛି। ଯଦି ବିଚାରକୁ ଆମେ ସ୍ୱୀକାର କରିବା, ତାହେଲେ ତିନି ପ୍ରକାର ଦୋଷ ଆସିବ। କଣ ସେ ବିଚାର? ଏ ସୃଷ୍ଟି ଦିନେ ନଥିଲା, ଏ ସୃଷ୍ଟି ଦିନେ ଜଣକ ଦ୍ଵାରା ତିଆରି ହେଇଛି ଏବଂ ଦିନେ ଏ ସୃଷ୍ଟି ବିନାଶ ହେଇଯିବ। ତିନି ପ୍ରକାର ଦୋଷ। ପ୍ରଥମ ଦୋଷକୁ କୁହାଗଲା ଅକୃତ ଅଭ୍ୟାଗମ ଦୋଷ। ଅକୃତ ମାନେ ନ କରିକିରି ପାଇବା। ପ୍ରଶ୍ନ ହଉଛି, ଯଦି ସୃଷ୍ଟି ପ୍ରଥମେ ସୃଷ୍ଟି ହେଲା, ଜଣେ ପଶୁ କାହିଁକି ହେଲା, ଜଣେ ପକ୍ଷୀ କାହିଁକି ହେଲା, ଜଣେ ଅନ୍ଧ କାହିଁକି ହେଲା, ଜଣେ ବଧିର କାହିଁକି ହେଲା, ଜଣେ ଗରିବ କାହିଁକି ହେଲା, ଜଣେ ଧନୀ କାହିଁକି ହେଲା, ଏଥିପାଇଁ ଦାୟୀ କିଏ? ଏକୁ କୁହାଗଲା ଅକୃତ ଅଭ୍ୟାଗମ ଦୋଷ। ଦ୍ୱିତୀୟରେ କୁହାଗଲା କୃତ ବିପ୍ରନାଶ ଦୋଷ। କରିକିରି ନ ପାଇବା ହେଲା କୃତ ବିପ୍ରନାଶ ଦୋଷ, ନ କରିକିରି ପାଇବା ହେଲା ଅକୃତ ଅଭ୍ୟାଗମ ଦୋଷ। ତୃତୀୟ ଦୋଷ ହଉଛି ବୈଷମ୍ୟ ନୈଘୃଣ୍ୟ ଦୋଷ। ବୈଷମ୍ୟ ମାନେ ବିଷମତା, ନୈର୍ଘୃଣ୍ୟ ମାନେ ନିଷ୍ଠୁରତା, ନିର୍ଦ୍ଦୟତା। ଯଦି ଆମେ ଏଇ ସତ୍ୟକୁ ସ୍ୱୀକାର କରିବା ଯେ ଦିନେ ଭଗବାନଙ୍କ ଦ୍ଵାରା ସୃଷ୍ଟି ତିଆରି ହେଇଛି, ଭଗବାନଙ୍କ ପାଖରେ ବିଷମତା ଆଉ ନିର୍ଦ୍ଦୟତାର ଦୋଷ ଲାଗିବ। ବିଷମତା କଣ?
କାହିଁକି ଜଣେ ଅନ୍ଧ, କାହିଁକି ଜଣେ ବଧିର? ତେଣୁ ଆମ ବେଦାନ୍ତ ଶାସ୍ତ୍ରରେ ଏ ବିଚାରକୁ ସ୍ୱୀକାର କରାଯାଏ। ଆମ ବେଦାନ୍ତ ଶାସ୍ତ୍ରରେ ସିଦ୍ଧାନ୍ତ ହଉଛି, ଆମ ସାମ୍ନାରେ ଯୋଉ ସୃଷ୍ଟି ଅଛି ତାର ଉପାଦାନ କାରଣ ଏବଂ ତାର ନିମିତ୍ତ କାରଣ ଦିଟା ନୁହେଁ, ଗୋଟେ। ଆଚ୍ଛା, ଏହାର ଦୃଷ୍ଟାନ୍ତ କଣ? ଏହାର ଦୃଷ୍ଟାନ୍ତ ହଉଛି ବୁଢିଆଣୀ। ମୁଣ୍ଡକ ଉପନିଷଦରେ ଦୃଷ୍ଟାନ୍ତ ଦିଆଯାଇଛି। ଯଥା ବର୍ଣ୍ଣନାଭିଃ ସୃଜତେ, ବୁଢିଆଣୀ ଯେତେବେଳେ ତା ଜାଲ ତିଆରି କରେ, ତାର ଉପାଦାନ କାରଣ ହଉଛି ସେ ନିଜେ, ତାର ନିମିତ୍ତ କାରଣ ହଉଛି ସେ ନିଜେ। ଠିକ ସେହିପରି ଭାବରେ ଆମ ସାମ୍ନାରେ ଯୋଉ ସୃଷ୍ଟି ଅଛି, ସେ ସୃଷ୍ଟିର ଉପାଦାନ କାରଣ ଏବଂ ନିମିତ୍ତ କାରଣ। ଗତକାଲି ଆମେ ଦେଖିଛେ ଉପାଦାନ କାରଣ କାହାକୁ କୁହାଯାଏ। ଉପାଦାନ କାରଣ ତାହାକୁ କୁହାଯାଏ ସୃଷ୍ଟି ସ୍ଥିତି ଲୟ ସ୍ଥାନ ଉପାଦାନ। ବର୍ତ୍ତମାନ ଆମେ 4 ନମ୍ବର ଶ୍ଲୋକ ଉପରେ ବିଚାର କରିବା। ଶ୍ରୀ ଭଗବାନ ଉବାଚ। ଭଗବାନ 4 ନମ୍ବର ଶ୍ଲୋକରେ କଣ କହୁଛନ୍ତି? ଭୂମିରାପୋ ନଲୋ ବାୟୁ ଖಂ ମନୋ ବୁଦ୍ଧିରେବ ଚ ଅହଙ୍କାର ଇତି ମେ ଭିନ୍ନା ପ୍ରକୃତି ଅଷ୍ଟଧା। ଆପଣଙ୍କ ପାଖରେ ଯୋଉ ବହି ଅଛି ଏବଂ ଯୋଉ ବହିକୁ ଆପଣ ସାଧନା ଭାବରେ ଅଧ୍ୟୟନ କରୁଛନ୍ତି, ଯୋଉ ବହିକି ଆପଣ ସବୁବେଳେ ପଢୁଛନ୍ତି, ଆଦର ସହକାରେ ପଢୁଛନ୍ତି, କିନ୍ତୁ ଆମ ପାଇଁ ଭଗବାନ ଶଙ୍କରାଚାର୍ଯ୍ୟଙ୍କର ଭାଷ୍ୟ। ଆମେ ଯେତେବେଳେ ଅଧ୍ୟୟନ କରୁ ବା ଅଧ୍ୟାପନ କରୁ, ଆମର ଆଧାର ହଉଛି ଶଙ୍କର ଭାଷ୍ୟ। ତେଣୁ ଏକୁ ଆମେ କେମିତି ପଢିବା? ଗୋଟେ ହେଲା ପାଠକ୍ରମ, ଆଉ ଗୋଟେ ହେଲା ଅର୍ଥକ୍ରମ। ପାଠକ୍ରମ ଠାରୁ ଅର୍ଥକ୍ରମ ହଉଛି ଶ୍ରେଷ୍ଠ। ପାଠକ୍ରମ କଣ ହେଲା? ଭୂମି ଆପଃ ଅନଳଃ ବାୟୁ କମ୍ ମନଃ ବୁଦ୍ଧି ଅହଙ୍କାର। ଏଟା କୁହାହେଲା ପାଠକ୍ରମ। ଅର୍ଥକ୍ରମ କିନ୍ତୁ ଓଲଟା ହବ, ଉପରୁ ଆଡେ ସିଆଡେ ଅଛି। ଶଙ୍କରାଚାର୍ଯ୍ୟ ତାଙ୍କର ଅର୍ଥ କରିଛନ୍ତି। ପ୍ରଥମେ କଣ ନା ପ୍ରଥମେ ହଉଛି ଅହଙ୍କାର ସୃଷ୍ଟି ହେଲା। ଏକୁ ଟିକେ ଆପଣ ଧ୍ୟାନ ଦେଇକରି ଶୁଣନ୍ତୁ। ପ୍ରଥମେ ଅହଙ୍କାର ସୃଷ୍ଟି ହେଲା। ଏଇଠି ଅହଙ୍କାର ଶବ୍ଦର ଅର୍ଥ ହଉଛି ମୂଳ ପ୍ରକୃତି। ସାଂଖ୍ୟ ଦର୍ଶନରେ ପ୍ରକୃତି ହଉଛି ସ୍ୱତନ୍ତ୍ର, କିନ୍ତୁ ଭଗବତ ଗୀତାରେ ପ୍ରକୃତି ସ୍ୱତନ୍ତ୍ର ନୁହେଁ। ଏଟା ଭଗବାନ କହିଛନ୍ତି ମେ, ମେ ମାନେ ମୋର, ମେ ମାନେ ମୋ ଠାରୁ। ଅର୍ଥାତ୍ ଭଗବାନ ଏଠି କହୁଛନ୍ତି ଯେ ପ୍ରକୃତି କଣ ନା ତିନି ଗୁଣର ସାମ୍ୟ ଅବସ୍ଥାକୁ ପ୍ରକୃତି କୁହାଯାଏ। ଗୋଟେ ଉପନିଷଦ ଅଛି, ଉପନିଷଦର ନାଁ ହଉଛି ପେଙ୍ଗଲ ଉପନିଷଦ। ପେଙ୍ଗଲ ଉପନିଷଦରେ ସୃଷ୍ଟି ବିଷୟରେ କ୍ରମ ଅନୁସାରେ କୁହାଯାଇଛି। କଣ କୁହାଯାଇଛି? ପ୍ରଥମେ କୁହାଗଲା ସତଏବ ସୌମ୍ୟମ ଇଦମଗ୍ରେ ଆସୀତ୍ ସତ୍ୟಂ ଜ୍ଞାନମ ଅଦ୍ୱିତୀୟಂ ବ୍ରହ୍ମ। ଗୋଟିଏ ମାତ୍ର ସତ୍ତା ଥିଲା ବ୍ରହ୍ମ। ଏବଂ ତାପରେ କଣ ଉପନିଷଦରେ କଣ କୁହାଯାଇଛି ଦେଖ। ତସ୍ମିନ୍ ମରୁ ସୁପ୍ତିକା ସ୍ଥାଣୁ ସ୍ଫଟିକା ଆଦୌ ଜଳରୂପୌ ପୁରୁଷ ରେଖାଦିବତ୍ ଲୋହିତ ଶୁକ୍ଳ କୃଷ୍ଣ ଗୁଣମୟୀ ଗୁଣସାମ୍ୟಂ ପ୍ରକୃତି ଆସୀତ୍। ଏତିକି ଖାଲି ଟିକେ ଗ୍ରହଣ କର। ତସ୍ମିନ୍ ଯେମିତି ମରୁଭୂମିରୁ ମରୀଚିକା ଉତ୍ପନ୍ନ ହୁଏ, ଯେମିତି ସ୍ଥାଣୁରେ ଭୂତ ହୁଏ, ଠିକ ସେହିପରି ଭାବରେ ଏ ତିନି ମୂଳ ପ୍ରକୃତି ସେଇଥିରୁ ଉତ୍ପନ୍ନ ହେଲା, ଯାହାକୁ ଏଠି ଭଗବାନ କହିଛନ୍ତି ଅହଙ୍କାର। ତେଣୁ ଆମେ କଣ ରଖିବା ନା ଏକ ନମ୍ବରରେ ରହିବେ, ତାକୁ ଆପଣ ଟିକେ ଧାରଣ କରିକି ରଖ। ଏକ ନମ୍ବରରେ ରହିଲେ ପୁରୁଷ। ପୁରୁଷ ମାନେ ବ୍ରହ୍ମ, ପୁରୁଷ ମାନେ ପୂର୍ଣ୍ଣତ୍ୱାତ୍ ପୁରୁଷ, ଯାହା ପୁରିକିରି ଅଛି ତାକୁ ପୁରୁଷ କୁହାଯାଏ। ଦ୍ୱିତୀୟରେ କୁହାଯାଏ ପ୍ରକୃତି, ଯାହାକୁ 4 ନମ୍ବର ଶ୍ଲୋକରେ କୁହାଗଲା ଅହଙ୍କାର। ଏ ପ୍ରକୃତି କଣ ନା ତିନି ଗୁଣର ସାମ୍ୟ ଅବସ୍ଥାକୁ ପ୍ରକୃତି କୁହାଯାଏ। ତାପରେ କଣ ଆସିବ ନା ମହତତ୍ଵ, ଯାହାକୁ 4 ନମ୍ବର ଶ୍ଲୋକରେ କୁହାଗଲା ବୁଦ୍ଧି। ମହତତ୍ଵ କଣ ନା ମହତତ୍ଵ ହଉଛି ତ୍ରିଗୁଣର ବିଷମ ଅବସ୍ଥା। ତାପରେ କଣ ଆସିବ ନା ତାପରେ ହଉଛି ଅହଙ୍କାର, ଯୋଉଠି ସଂକଳ୍ପ ହେଲା, ଯାହାକୁ ଏଠି କୁହାଗଲା ମନ। କଣ ହେଲା? ପୁରୁଷ, ପ୍ରକୃତି, ମହତତ୍ଵ, ଅହଙ୍କାର। ଏବଂ ଏଇଠୁ ସବୁ ତନ୍ମାତ୍ରା ଆସିଲା। ପ୍ରଥମେ କଣ ଆସିଲା? ଆକାଶ, ତାପରେ ବାୟୁ, ତାପରେ ଅଗ୍ନି, ତାପରେ ଜଳ, ତାପରେ ପୃଥିବୀ। ଆକାଶର ଗୋଟିଏ ଗୁଣ, ବାୟୁର ଦୁଇଟା ଗୁଣ, ତାପରେ ଅଗ୍ନିର ତିନିଟା, ଜଳର ଚାରିଟା, ପୃଥିବୀର ପାଞ୍ଚଟା। ଏଇପରି ଭାବରେ ଭଗବାନ କହୁଛନ୍ତି ମୋ ଠାରୁ ଇଏ ସବୁ ସୃଷ୍ଟି ହେଇଛନ୍ତି। ଭିନ୍ନାହା, ଭିନ୍ନା ମାନେ ଏମାନେ ସବୁ ସ୍ଥୂଳ ନୁହନ୍ତି, ଏମାନେ ସବୁ ତନ୍ମାତ୍ରା, ଇଏ ସବୁ ସୃଷ୍ଟି ହେଇଛନ୍ତି ଏବଂ ସିଏ ହଉଛନ୍ତି ଏ ଜଗତର କାରଣ। ଏ ଯୋଉ ପଞ୍ଚ ତନ୍ମାତ୍ରା ତିଆରି ହେଲା, ୟାର ସମଷ୍ଟି ସାତ୍ବିକ ଅଂଶରୁ ଅନ୍ତଃକରଣ ତିଆରି ହେଲା, ବ୍ୟଷ୍ଟିକ ସାତ୍ବିକ ଅଂଶରୁ ଜ୍ଞାନେନ୍ଦ୍ରିୟ ତିଆରି ହେଲା, ବ୍ୟଷ୍ଟି ରାଜସିକ ଅଂଶରୁ କର୍ମେନ୍ଦ୍ରିୟ ତିଆରି ହେଲା। ଇଏ ହେଲା 4 ନମ୍ବର ଶ୍ଲୋକ। ଆଉଥରେ ମୁଁ କହୁଛି, ପ୍ରଥମେ ହେଲା ପୁରୁଷ। ପେଙ୍ଗଲ ଉପନିଷଦକୁ ଆମେ ଯେତେବେଳେ ଅଧ୍ୟୟନ କରିବା, ସେଠି ପୁରା ସ୍ପଷ୍ଟ ଭାବରେ କୁହାଯାଇଛି, ପ୍ରଥମେ ପୁରୁଷ, ତାପରେ ମହତତ୍ଵ, ତାପରେ ପ୍ରଥମେ ପୁରୁଷ, ତାପରେ ପ୍ରକୃତି, ତାପରେ ମହତତ୍ଵ, ତାପରେ ଅହଙ୍କାର, ତାପରେ ପଞ୍ଚ ତନ୍ମାତ୍ରା। ତାପରେ 4 ନମ୍ବର ଶ୍ଲୋକରେ ଭଗବାନ ଏତିକି କହିଲେ, ଇଏ ହେଲା ମୋର ଅପରା ପ୍ରକୃତି। ତାପରେ ଶ୍ଲୋକ ନମ୍ବର 5, ଅପରେୟମିତସ୍ତ୍ୱନ୍ୟାಂ ପ୍ରକୃତି ବିଧି ମେ ପରାಂ ଜୀବଭୂତାಂ ମହାବାହୋ ୟେଦಂ ଧାର୍ୟତେ ଜଗତ୍। ଭଗବାନ କହୁଛନ୍ତି ଆଉ ଗୋଟେ ହଉଛି ମୋର ପରା ପ୍ରକୃତି। ଏଇ ଯୋଉ 8ଟା ମୁଁ କହିଲି 4 ନମ୍ବର ଶ୍ଲୋକରେ, ସିଏ ହେଲା ମୋର ଅପରା ପ୍ରକୃତି। ଦେଖନ୍ତୁ, ସପ୍ତମ ଅଧ୍ୟାୟରେ ଯାହାକୁ କହୁଛନ୍ତି ଅପରା ପ୍ରକୃତି, 13 ଅଧ୍ୟାୟରେ ତାକୁ କୁହାଯିବ କ୍ଷେତ୍ର, 15 ଅଧ୍ୟାୟରେ ତାକୁ କୁହାଯିବ କ୍ଷର ପୁରୁଷ। ସପ୍ତମ ଅଧ୍ୟାୟରେ ଯାହାକୁ କୁହାଗଲା ପରା ପ୍ରକୃତି ଏବଂ ଅପରା ପ୍ରକୃତି, 13 ଅଧ୍ୟାୟରେ ତାକୁ କୁହାଯିବ କ୍ଷେତ୍ର ଏବଂ କ୍ଷେତ୍ରଜ୍ଞ। 15 ଅଧ୍ୟାୟରେ ତାକୁ କୁହାଯିବ କ୍ଷର ପୁରୁଷ ଏବଂ ଅକ୍ଷର ପୁରୁଷ। ତେଣୁ ଭଗବାନ କହୁଛନ୍ତି କଣ ନା ପରେସ୍ତୁ ଅନ୍ୟ, ଆଉ ଗୋଟେ ପ୍ରକୃତି ମୋର ଅଛି, ଏବଂ ସେ ପ୍ରକୃତି ହଉଛି କଣ ନା ସିଏ ହଉଛି ଜୀବ ଭୂତାଂ ମହାବାହୁ, ସିଏ ହଉଛି ଜୀବ। ଜୀବ କିଏ? ଜୀବ କିଏ ନା ପ୍ରକୃତିରେ ପୁରୁଷର ଯୋଉ ପ୍ରତିବିମ୍ବ ପଡେ ତାକୁ କୁହାଯାଏ ଜୀବ। ଜୀବ କାହାକୁ କୁହାଯାଏ? ଅନ୍ତଃକରଣରେ ଆତ୍ମାର ଆଭାସକୁ କୁହାଯାଏ ଜୀବ। ଅନ୍ତଃକରଣ ହଉଛି ଅପରା ପ୍ରକୃତି। ଅନ୍ତଃକରଣରେ ଯୋଉ ପ୍ରତିବିମ୍ବ ହଉଛି ସେ ହଉଛି ପରା ପ୍ରକୃତି। ତେଣୁ ଭଗବାନ କହୁଛନ୍ତି ଇଏ ହେଲା ଜୀବ। ଅନ୍ତଃକରଣ, ଆତ୍ମା, ଆତ୍ମାର ଆଭାସ, ଏ ତିନିଟା ମିଶିଲେ ଜୀବ ଭାବ ସୃଷ୍ଟି ହୁଏ।
ଗୋଟେ ହେଲା ଦର୍ପଣ, ଗୋଟେ ହେଲା ମୁଖ, ଆଉ ଗୋଟେ ହେଲା ମୁଖ ପ୍ରତିବିମ୍ବ। ଠିକ ସେଇପରି ଭାବରେ ଆତ୍ମା ପ୍ଲସ ଅନ୍ତଃକରଣ ପ୍ଲସ ଆତ୍ମାର ଆଭାସ, ତିନିଟା ଯାକକୁ ମିଶେଇ ଦେଲେ ଜୀବ କୁହାଯାଏ। ଭଗବାନ କହୁଛନ୍ତି ଏଇ ଯୋଉ ଜୀବ ହେଲା ମୋର ପରା ପ୍ରକୃତି, ଜଡ ଜଗତ ଜଡ ବସ୍ତୁ ଯେତକ ଅଛନ୍ତି ଇଏ ସବୁ ମୋର ହେଲେ ଅପରା ପ୍ରକୃତି। ୟଏଦಂ ଧାର୍ୟତେ ଜଗତ, ଏ ଶରୀରକୁ କିଏ ଧରିକିରି ରଖିଛି? ଜୀବ। ଯେତେବେଳେ ଜୀବ ଶରୀରକୁ ଛାଡିକିରି ଚାଲିଯିବ, ସେତେବେଳେ ଶରୀର ଆପଣା ଛାଏଁ ସୃଷ୍ଟିରେ ଲୟ, ପଞ୍ଚମହାଭୂତରେ ଲୀନ ହେଇଯିବ। ଆଚ୍ଛା, ଦେଖନ୍ତୁ 4 ନମ୍ବର ଶ୍ଲୋକ। 4 ନମ୍ବର ଶ୍ଲୋକରେ କୁହାଗଲା ଅପରା ପ୍ରକୃତି। 5 ନମ୍ବର ଶ୍ଲୋକରେ କୁହାଗଲା ପରା ପ୍ରକୃତି। ପରା ପ୍ରକୃତି କିଏ ନା ଜୀବ। ପଶୁ ପକ୍ଷୀ ଏମାନେ ସବୁ ଭଗବାନଙ୍କର ଅଭିବ୍ୟକ୍ତି, ଏମାନେ ସବୁ ହଉଛି ଜୀବ। ସ୍ୱାମୀ ରାମକୃଷ୍ଣ ପରମହଂସ କୁହନ୍ତି, ସୃଷ୍ଟିରେ ଯେତେ ଜୀବ ଅଛନ୍ତି, ଜୀବ ଭିତରେ ମଣିଷ ହଉଛି ସବୁଠାରୁ ଶ୍ରେଷ୍ଠ ଜୀବ। ତେଣୁ ରାମକୃଷ୍ଣଙ୍କର ବିଚାର ହଉଛି ଶିବ ଜ୍ଞାନେ ଜୀବ ସେବା, ଶିବ ଜ୍ଞାନେ ଜୀବ ସେବା। ତାପରେ ପରବର୍ତ୍ତୀ ଶ୍ଲୋକ ହଉଛି 6 ନମ୍ବର ଶ୍ଲୋକ, 4 ଆଉ 5, ତାପରେ 6 ନମ୍ବର ଶ୍ଲୋକ। ଏତତ୍ ୟୋନିନି ଭୂତାନି ସର୍ବାଣି ତ୍ୟୁପଧାରୟଃ ଅହଂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଳୟସ୍ତଥା। ଭଗବାନ 5 ନମ୍ବର ଶ୍ଲୋକ 6 ନମ୍ବର ଶ୍ଲୋକରେ କହୁଛନ୍ତି ଇତି ଉପଧାରୟ ସର୍ବାଣୀ ଭୂତାନି, ସର୍ବାଣୀ ଭୂତାନି, ସର୍ବାଣୀ ଭୂତାନି ମାନେ ସମସ୍ତ ଚରାଚର ପ୍ରାଣୀ। ଏତତ୍ ୟୋନିନି ଭୂତାନି, ଇଏ ଦିଟା ଯାକ ହଉଛି ତାଙ୍କର କାରଣ। ଏ ଦିଟା ଯାକ ହଉଛି ତାଙ୍କର ଏତତ୍ ୟୋନିନି ଭୂତାନି। 6 ନମ୍ବର ଶ୍ଲୋକରେ ଏ ଯୋଉ ଶେଷ ଲାଇନ ଟିକେ ଦେଖ, ଅହಂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଳୟସ୍ତଥା। ଅହಂ ମାନେ ମୁଁ। ଦେଖନ୍ତୁ, କାଲି ଆମେ କାରଣ ବିଷୟରେ ବହୁତ ବିଶ୍ଳେଷଣ କରିଛେ। ଉପାଦାନ କାରଣ କାହାକୁ କୁହାଯାଏ, ନିମିତ୍ତ କାରଣ କାହାକୁ କୁହାଯାଏ, ସହାୟକ କାରଣ କାହାକୁ କୁହାଯାଏ। ଭଗବାନ ଏଠି କଣ କହୁଛନ୍ତି ଦେଖନ୍ତୁ, ଅହಂ ଜଗତଃ ପ୍ରଭବଃ କୃଷ୍ଣସ୍ୟ, କୃଷ୍ଣ ମାନେ ସମ୍ପୂର୍ଣ୍ଣ ଜଗତର, ଚରାଚର ଜଗତର ମୁଁ କଣ ହଉଛି ପ୍ରଭବ। ପ୍ରଭବ ମାନେ ଉତ୍ପତ୍ତିର କାରଣ। ପ୍ରଳୟ, ପ୍ରଳୟ ମାନେ ମୋ ଠାରେ ଜଗତ ପ୍ରଳୟ ହେଇଯାଏ। ତେଣୁ ଆମ ଆଚାର୍ଯ୍ୟ ମାନେ କହୁଛନ୍ତି ଏଠି ପ୍ରଭବ ହଉଛି ନିମିତ୍ତ କାରଣ ଆଉ ପ୍ରଳୟ ହଉଛି ଉପାଦାନ କାରଣ। ଭଗବାନ ନିଜେ କହୁଛନ୍ତି ଯେ ଯୋଉ ଜଗତ ଯୋଉ ତିଆରି ହେଇଛି, ଜଗତ ଯୋଉ ତିଆରି ହେଇଛି, ଯଦି ଆମେ ବିଚାର କରିକିରି ଦେଖିବା ତାର ଉପାଦାନ କାରଣ କଣ, ତାର ନିମିତ୍ତ କାରଣ କଣ, ତାର ଉପାଦାନ କାରଣ କଣ ଆଉ ନିମିତ୍ତ କାରଣ। ଭଗବାନ କହୁଛନ୍ତି ଅହಂ ମୁଁ ହଉଛି। ଆଉ ଗୋଟେ କଥା କହିଦଉଛି, ସୃଷ୍ଟି ବିଷୟରେ ଚାରି ପ୍ରକାର ବିଚାର କୁହାଯାଏ। ଗୋଟେ ହେଲା ଆରମ୍ଭବାଦ, ଗୋଟେ ହେଲା ପରିଣାମବାଦ, ଗୋଟେ ହେଲା ବିବର୍ତ୍ତବାଦ, ଗୋଟେ ହେଲା ଅଜାତବାଦ। ସମ୍ପୂର୍ଣ୍ଣ ସୃଷ୍ଟି ବିଚାରକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ପ୍ରଥମେ ହଉଛି ଆରମ୍ଭବାଦ। ଆରମ୍ଭବାଦ ମାନେ କଣ? ଏ ସୃଷ୍ଟି ଦିନେ ନଥିଲା, ଦିନେ ଜଣଙ୍କ ଦ୍ଵାରା ତିଆରି ହେଇଥିଲା। ନ୍ୟାୟ ଏବଂ ବୈଶେଷିକ ଆରମ୍ଭବାଦ।
ପରିଣାମବାଦ ମାନେ କଣ? ନାଇଁ, ସୃଷ୍ଟି ଜଣଙ୍କ ଦ୍ଵାରା ତିଆରି ହେଇନି, ସୃଷ୍ଟି ଜଣଙ୍କ ଠାରୁ ତିଆରି ହେଇଛି। ହେଲା ଜଣଙ୍କ ଦ୍ଵାରା ଆଉ ହେଲା ଜଣଙ୍କ ଠାରୁ। 3 ନମ୍ବର ହଉଛି ବିବର୍ତ୍ତବାଦ। ଭଗବାନ ଏଠି କହୁଛନ୍ତି ବିବର୍ତ୍ତବାଦ। ଭଗବାନ ଏଠି ପରିଣାମବାଦ କହୁନାହାନ୍ତି କି ଭଗବାନ ଏଠି ଆରମ୍ଭବାଦ କହୁନାହାନ୍ତି। ୟା ପରେ ଅଷ୍ଟମ ଅଧ୍ୟାୟରେ ଆସିବ। ଅଷ୍ଟମ ଅଧ୍ୟାୟରେ କୁହାଯିବ ବ୍ରହ୍ମାଙ୍କର ଗୋଟେ ଦିନ ହେଲେ ସୃଷ୍ଟି ଉଦୟ ହୁଏ, ବ୍ରହ୍ମାଙ୍କର ଗୋଟେ ରାତି ହେଲେ ସୃଷ୍ଟି ଲୟ ହୁଏ। ଏ ସୃଷ୍ଟି ଖାଲି ବ୍ୟକ୍ତ ହଉଛି ଆଉ ଅବ୍ୟକ୍ତ ହଉଛି। ସୃଷ୍ଟି ସନାତନ ଶାସ୍ତ୍ରରେ ଅଭିବ୍ୟକ୍ତି ହୁଏ, ଉତ୍ପତ୍ତି ହୁଏ ନାହିଁ, ଅଭିବ୍ୟକ୍ତି ହୁଏ। ବ୍ୟକ୍ତ ଅବ୍ୟକ୍ତ, ବ୍ୟକ୍ତ ଅବ୍ୟକ୍ତ। ଆରମ୍ଭବାଦ, ପରିଣାମବାଦ, ବିବର୍ତ୍ତବାଦ। ତେଣୁ ବିବର୍ତ୍ତବାଦ କହିଲେ କଣ? ପରିଣାମବାଦ କହିଲେ କଣ? ପରିଣାମବାଦ ହଉଛି କଣ ନା ସ୍ୱସ୍ୱରୂପ ପରିତ୍ୟାଗେନ, ଯୋଉ କାରଣ ନିଜେ ପରିବର୍ତ୍ତନ ହେଇ କାର୍ଯ୍ୟ ରୂପରେ ରୂପାନ୍ତର ହୁଏ ତାକୁ କୁହାଯାଏ ପରିଣାମବାଦ। କ୍ଷୀରଟା ଦହି ହେଇଗଲା, ତାକୁ କୁହାଗଲା ପରିଣାମ। ମଞ୍ଜିଟା ଗଛ ହେଇଗଲା, ଏଟା ହେଲା ପରିଣାମ। ଯଦି ଜଗତର କାରଣ ହେଲେ ଭଗବାନ, ଭଗବାନ କଣ କ୍ଷୀର ଭଳିଆ ଏବଂ କ୍ଷୀରଟା ଯେମିତି ଦହି ହେଇଗଲା ଭଗବାନ ଜଗତ ହେଲେ, ନା ମଞ୍ଜି ଭଳିଆ ଗଛ ହେଇଗଲେ? ଯଦି ମଞ୍ଜି ଭଳିଆ ଗଛ ହେଇଗଲେ ତାହେଲେ ମଞ୍ଜି ବି ନଷ୍ଟ ହେଇଯିବ, ଗଛ ହେଇସାରିଲା ପରେ ମଞ୍ଜି ବି ନଷ୍ଟ ହେଇଯିବ, ଦହି ହେଇସାରିଲା ପରେ କ୍ଷୀର ବି ନଷ୍ଟ ହେଇଯିବ। ତୃତୀୟରେ ହଉଛି ବିବର୍ତ୍ତବାଦ। ବିବର୍ତ୍ତବାଦ ହଉଛି ସ୍ୱସ୍ୱରୂପ ଅପରିତ୍ୟାଗିନ। ଗୋଟେ ହଉଛି ସ୍ୱସ୍ୱରୂପ ପରିତ୍ୟାଗେନ, ଆଉ ଗୋଟେ ହଉଛି ସ୍ୱସ୍ୱରୂପ ଅପରିତ୍ୟାଗେନ। ଦୃଷ୍ଟାନ୍ତ କଣ ନା ଦଉଡ଼ିରେ ସାପ। ଦଉଡ଼ିରେ ଯୋଉ ସାପ ଦେଖାଯାଏ ସେ ହେଲା ବିବର୍ତ୍ତ। କ୍ଷୀରରୁ ଯୋଉ ଦହି ହେଲା ସିଏ ହେଲା ପରିଣାମ। ତେଣୁ ଆମର ସିଦ୍ଧାନ୍ତ ହଉଛି ବିବର୍ତ୍ତବାଦ। ଅହಂ କୃଷ୍ଣସ୍ୟ ଜଗତଃ ପ୍ରଭବ ପ୍ରଲୟସ୍ତଥା। ଭଗବାନ ନିଜେ ଏଠି କହୁଛନ୍ତି ଏ ସମ୍ପୂର୍ଣ୍ଣ ଜଗତର ଉପାଦାନ କାରଣ ହଉଛି ମୁଁ ଏବଂ ନିମିତ୍ତ କାରଣ ହଉଛି ମୁଁ। ତାପରେ 7 ନମ୍ବର ଶ୍ଲୋକରେ ଭଗବାନ ଏ ବିଚାରକୁ ଉପସଂହାର କରୁଛନ୍ତି। ଏ ବିଚାରକୁ ଉପସଂହାର କରୁଛନ୍ତି। ମତଃ ପରତରಂ ନାନ୍ୟତ୍ କିଞ୍ଚିଦସ୍ତି ଧନଞ୍ଜୟ ମୟି ସର୍ବମିଦं ପ୍ରୋତಂ ସୂତ୍ରେ ମଣିଗଣା ଇବ। ଗୋଟେ ଦୃଷ୍ଟାନ୍ତ ଦ୍ୱାରା ଭଗବାନ ଏ ବିଚାରକୁ ଉପସଂହାର କରୁଛନ୍ତି। ଆଜ୍ଞା ଦେଖନ୍ତୁ, 4 ନମ୍ବର ଶ୍ଲୋକ, 5 ନମ୍ବର ଶ୍ଲୋକ, 6 ନମ୍ବର ଶ୍ଲୋକ, 7 ନମ୍ବର ଶ୍ଲୋକ। ବିଶେଷ କରି 6 ନମ୍ବର ଶ୍ଲୋକର ଶେଷ ଲାଇନ ଆଉ 7 ନମ୍ବର ଶ୍ଲୋକର ଶେଷ ଲାଇନ। ମୟି ସର୍ବମ୍ ଇଦಂ ପ୍ରୋତମ୍। ଭଗବାନ କହୁଛନ୍ତି ଯେହେତୁ ମୁଁ ଉପାଦାନ କାରଣ, ଉପାଦାନ କାରଣ ତାହାକୁ କୁହାଯାଏ ଯିଏ କାର୍ଯ୍ୟରେ ସବୁଆଡେ ବ୍ୟାପ୍ତ ହେଇକିରି ଥାଏ। ମାଠିଆକୁ ଆମେ ଛୁଇଁବା ମାନେ ମାଟିକି ହିଁ ଛୁଇଁବା, ଅଳଙ୍କାରକୁ ଛୁଇଁବା ମାନେ ସୁନାକୁ ଛୁଇଁବା। ଭଗବାନ କହୁଛନ୍ତି ମୟି ସର୍ବମ୍ ଇଦಂ ପ୍ରୋତମ୍ ସୂତ୍ରେ ମଣି ଗଣାଇବ। ଦୃଷ୍ଟାନ୍ତ କଣ ନା ମଣି ଆଉ ସୂତା। ମଣି ସ୍ଥାନ ହେଲା ଜଗତ, ସୂତା ସ୍ଥାନରେ ହେଲେ ଭଗବାନ। ଏଇଭଳିଆ ଯଦି ଅଣ୍ଡରଷ୍ଟାଣ୍ଡିଂ ହେଲା, ଏଇଭଳିଆ ଯଦି ଫିଲିଂ ହେଲା, ଆଉ ଏଇଭଳିଆ ଯଦି ଏକ୍ସପିରିଏନ୍ସ ହେଲା, ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣି ଗଣାଇବ। ଯେଉଁପରି ଭାବରେ ପ୍ରତ୍ୟେକ ମଣି ଭିତରେ ସୂତା ଥାଏ, ଠିକ ସେହିପରି ଭାବରେ ଜଗତର ପ୍ରତ୍ୟେକ ସ୍ଥାନରେ ଭଗବାନ ଅବ୍ୟକ୍ତ ଭାବରେ ବିଦ୍ୟମାନ।
ଦୃଷ୍ଟାନ୍ତକୁ ଦେଖନ୍ତୁ, ଦୃଷ୍ଟାନ୍ତକୁ ଦେଖନ୍ତୁ, ସୂତା ଆଉ ମଣି। ମତଃ ପରତରಂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ। ମତଃ ପରତରಂ ନାନ୍ୟ କିଞ୍ଚିଦସ୍ତି ଧନଞ୍ଜୟ। ଇଏ ହେଲା ଭଗବାନଙ୍କ ବିଷୟରେ, ଭଗବାନଙ୍କ ଦ୍ଵାରା ନିଜେ ଭଗବାନ କହୁଛନ୍ତି। ଭଗବାନ କଣ କହୁଛନ୍ତି? ସମଗ୍ରମ ଅସଂଶୟମ ବକ୍ଷ୍ୟାମି, ମୁଁ କହିବି, ମୁଁ କହିବି। ଏବଂ କେମିତି କହିବି ନା ଯୋଉଥିରେ କୌଣସି ସଂଶୟ ନଥିବ। ତାପରେ ଏ ଯୋଉ 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ, 8 ନମ୍ବରରୁ 12 ନମ୍ବର ଶ୍ଲୋକ ହଉଛି ଭକ୍ତି କେମିତି ଜଣେ କରିବ, ଉପାସନା ଜଣେ କେମିତି କରିବ। ଭଗବାନଙ୍କୁ ଆମେ ବୁଝିଲେ, ଭଗବାନଙ୍କୁ ଆମେ ବୁଝିଲେ ଯେ ଭଗବାନ ହେଲେ ବ୍ୟାପକ ଆଉ ଜଗତ ହଉଛି ବ୍ୟାପ୍ୟ। ଭଗବାନ ହଉଛନ୍ତି ବ୍ୟାପକ ଏବଂ ଜଗତ ହଉଛି ବ୍ୟାପ୍ୟ। ଭକ୍ତି ଜଣେ କେମିତି କରିବ? ତେଣୁ ଏ ଯୋଉ 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ଭଗବାନ ଉପାୟ କହୁଛନ୍ତି। ତାପରେ 13 ନମ୍ବର ଶ୍ଲୋକରେ କହୁଛନ୍ତି, ଯଦି ଭକ୍ତି ଏତେ ସହଜ କାହିଁକି ସମସ୍ତେ କରିପାରୁନାହାନ୍ତି? ବାଧକ କଣ, ପ୍ରତିବନ୍ଧକ ଆଉ ପ୍ରତିକାର, ସେ ପରବର୍ତ୍ତୀ ବିଚାରକୁ ଆସେ। ତେଣୁ ବର୍ତ୍ତମାନ ଆମେ ତିନିଟା ଷ୍ଟେପ ମନେ ରଖିବା। ଫାର୍ଷ୍ଟ ଷ୍ଟେପ ହେଲା କଣ? 1ରୁ 3 ନମ୍ବର ଶ୍ଲୋକର ବିଚାର, 4ରୁ 7 ନମ୍ବର, 8ରୁ 12। 8ରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ ବିଚାର କୁହାଯାଇଛି ଭଗବାନଙ୍କୁ ଆମେ କେମିତି ଭକ୍ତି କରିବା। ଭକ୍ତିର ପ୍ରଥମ ସୋପାନ ହଉଛି ବିଶ୍ୱାସ। ବିନୁ ବିଶ୍ୱାସ ଭକ୍ତି ନାହିଁ, ବିଶ୍ୱାସ ବିନା ଭକ୍ତି ହେଇପାରିବ ନାହିଁ। ଏବଂ ବିଶ୍ୱାସର କାମ କଣ? ବିଶ୍ୱାସର କାମ ହଉଛି କେବଳ ଏତିକି, ବିଶ୍ୱାସର କାମ ହଉଛି ଭଗବାନ ଅଛନ୍ତି। କୋଉଠି ଅଛନ୍ତି ବିଚାର କରାଯାଏ। ଭଗବାନ ଅଛନ୍ତି ଏକୁ କୁହାଗଲା ଆସ୍ତିକତା। ଭଗବାନ ନାହାନ୍ତି ଏକୁ କୁହାଗଲା ନାସ୍ତିକତା। ଭକ୍ତି ମାନେ କଣ? ଭକ୍ତି ମାନେ ହଉଛି ଭଗବାନ ଅଛନ୍ତି, ଆସ୍ତିକତା। ତାପରେ ଯୋଉ ଭଗବାନ ଅଛନ୍ତି ସେ ଭଗବାନ ହଉଛନ୍ତି ମୋର ମମତା। ଆସ୍ତିକତା ପ୍ଲସ ମମତା is equal to ଭକ୍ତି। ତେଣୁ ପ୍ରଥମେ ହଉଛି କଣ? ଆସ୍ତିକତା, ଭଗବାନ ଅଛନ୍ତି। ଦ୍ୱିତୀୟରେ ହଉଛି କଣ? ମମତା, ସେ ହେଲେ ମୋର, ସେ ହେଲେ ମୋର। ଦିଟା ଯାକ ନହେଲେ ଭକ୍ତି ହବନି। କେବଳ ଆସ୍ତିକତା ଭକ୍ତି ନୁହେଁ। ଆସ୍ତିକତା ଭଗବାନ ଅଛନ୍ତି, ମମତା ଭଗବାନ ମୋର। ଆସ୍ତିକତା ପ୍ଲସ ମମତା ଇକ୍ୱାଲ ଟୁ ଭକ୍ତି। ତେଣୁ ଭଗବାନ ଏଠି କହୁଛନ୍ତି ଯେ 4 ନମ୍ବର ଶ୍ଲୋକରେ ବା 7 ନମ୍ବର ଶ୍ଲୋକରେ ଭଗବାନ ଯୋଉ କଥା କହିଲେ, କଣ କହିଲେ? ମୟି ସର୍ବମିଦಂ ପ୍ରୋତಂ ସୂତ୍ରେ ମଣି ଗଣାଇବ। ଯେଉଁପରି ଭାବରେ ସୂତା ସବୁ ମଣି ଭିତରେ ଥାଏ, କାରଣ ସୂତା ହେଲା ବ୍ୟାପକ, ମଣି ହେଲା ବ୍ୟାପ୍ୟ। ଜଗତ ହେଲା ବ୍ୟାପ୍ୟ, ଭଗବାନ ହେଲେ ବ୍ୟାପକ। ଜଗତର ସବୁ ସ୍ଥାନରେ ଭଗବାନ ଅଛନ୍ତି। ଏ ଆସ୍ତିକତା ଆମର ଆସିବନି। ଯାହାର ଏ ଆସ୍ତିକତା ଆସେ ତାକୁ କୁହାଗଲା ଈଶ୍ୱର ବିଶ୍ୱାସ। ତେଣୁ ଭଗବାନ ପରବର୍ତ୍ତୀ ଶ୍ଲୋକରୁ 8 ନମ୍ବର ଶ୍ଲୋକରୁ କହୁଛନ୍ତି, ଯଦି ତୋର ଏ ବିଶ୍ୱାସ ଆସୁନି ଯେ ଭଗବାନ ସବୁ ସ୍ଥାନରେ ଅଛନ୍ତି, ତାହେଲେ ତୋର ଏଇ ବିଶ୍ୱାସକୁ ଆଣେ ଯେ ଭଗବାନ ଗୋଟିଏ ଜାଗାରେ ଅଛନ୍ତି।
ସେ ଗୋଟେ ଜାଗା କଣ ନା, ମୁଁ କିଛି ଜାଗା ବର୍ତ୍ତମାନ କହୁଛି ଯୋଉ ସ୍ଥାନରେ ତୁ ମନଟା ଲଗେଇ ପାରିବୁ। ଆସ୍ତିକତା ଆଉ ମମତା, ଇଏ ହେଲା ଫର୍ମୁଲା, ଇଏ ହେଲା ଫର୍ମୁଲା। ଆସ୍ତିକତା ପ୍ଲସ ମମତା is equal to ଭକ୍ତି। କୋଉଠି ଆମ ଆଚାର୍ଯ୍ୟ ମାନେ କହିଲେ ଗୁରୁ ଅତିଥି ମାତା ପିତା ଏ ଚାରି ପ୍ରତ୍ୟକ୍ଷ ଦେବତା। କଣ ସେ ତାକୁ ଆମେ ଆସ୍ତିକତା, ପ୍ରଭୁ ଅଛନ୍ତି, ମମତା ସେ ପ୍ରଭୁ ହେଲେ ମୋର, ମୋର। ଆଜି ପର୍ଯ୍ୟନ୍ତ ଏଇ ଦିଟା ଜିନିଷ ନ ହେଇଛି ସେ ପର୍ଯ୍ୟନ୍ତ ଭକ୍ତି। ଏବଂ ଭଗବାନ କହିବେ 8ରୁ 12 ନମ୍ବର ଶ୍ଲୋକ ପର୍ଯ୍ୟନ୍ତ କହିବେ, ଏଇଠି ତୁ ଦେଖେ, ଏଇଠି ତୁ ଆସ୍ତିକତାକୁ ଆଣେ। କିନ୍ତୁ ଆମେ ରାସ୍ତାରେ ଯାଉଛେ, ମନ୍ଦିରଟେ ଦେଖିଲେ ଆପଣା ଛାଏଁ ଆମ ମୁଣ୍ଡ ନଇଁ ଯାଉଛି। କଣ ଆସ୍ତିକତା? ଭଗବାନ ଅଛନ୍ତି, ଭଗବାନ ଅଛନ୍ତି। ଆସ୍ତିକତା ପ୍ଲସ ମମତା ଦିଟା ଯାକ ଯେତେବେଳେ ଆମ ହୃଦୟରେ ଆସିବ, ସେ ପ୍ରଭୁ ହେଲେ ମୋର, ସେ ପ୍ରଭୁ ହେଲେ। ଆସନ୍ତାକାଲି ଆମେ ଦେଖିବା 8 ନମ୍ବର ଶ୍ଲୋକରୁ 12 ନମ୍ବର ଶ୍ଲୋକ, ଭକ୍ତି ପ୍ରାପ୍ତି ଉପାୟ, ଉପାସନାର ଉପାୟ।